Hello everyone, once again welcome to our YouTube channel Study Room. So ପିଲାମାନେ, ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ଆମର ଦଶମ ଶ୍ରେଣୀର ରହିଛି। ତାର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପାଇଁ ଯେଉଁ ପ୍ରାକ୍ଟିସ୍ ଟେଷ୍ଟର MCQ ଗୁଡ଼ାକ ରହିଛି, ତାର ଆନ୍ସର୍ସ ଗୁଡ଼ିକୁ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଏଠି ଦେଖ, ଆମେ ପ୍ରଥମ କଥା ହେଉଛି, ଆମେ ଏକ୍ଜାମ୍ ଯେତେବେଳେ ବି ଦେବା, ରୋଲ୍ ନମ୍ବର ଭଲ ଭାବେ ଭରିବେ, ସେକ୍ସନ୍ ଭରିବେ, ଆପଣଙ୍କର ନାଁ ଯାହା ବି ଥିବ ଏଠି ଭରିନେବେ। ଏବଂ କେମିତି ଭାବେ ଆମର ଫିଲ୍ଅପ୍ କରାଯାଏ ଏକ୍ଜାମ୍ରେ, ତ ସେଇଟା ତ ତୁମେ ଜାଣିଥିବ ସମସ୍ତେ। ତଥାପି ଆମର ଯେଉଁଟା ଆମର କରେକ୍ଟ ଆନ୍ସର୍ ହୁଏ, ଆମେ ସେଇ ଜାଗାଟାକୁ ପୁରା ଆମେ ତାକୁ ସେଡ଼ିଂ କରିବା। କେଉଁ ପେନ୍ରେ? ବ୍ଲାକ୍ ଆଉ ବ୍ଲୁ ପେନ୍ରେ। ଠିକ୍ ଅଛି। ତ ଆମେ ଏତେ ଡିସ୍କସନ୍ ନ କରିବି, ପ୍ରଥମେ ଆରମ୍ଭ କରିବା ଆଜିର ପ୍ରଥମ କୋଶ୍ଚିନ୍। ତ କ'ଣ ରହିଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, "The summer sun in All Thing Bright and Beautiful is described as dash." ତ ଏଠି ସମର ସନ୍ଟା All Thing Bright and Beautiful ପଏମ୍ରେ ସମର ସନ୍ଟା କେଉଁ ଭଳିଆ ଡେସ୍କ୍ରାଇବ୍ କରାଯାଇଛି ନା ସେଠି ଅପସନ୍ ନମ୍ବର ବି ପ୍ଲିଜେଣ୍ଟ ବୋଲି କୁହାଯାଇଛି। ଠିକ୍ ଅଛି। ବହୁତ ସୁନ୍ଦର ରହିଛି ସମର ସନ୍ଟା, ପ୍ଲିଜେଣ୍ଟ। ଠିକ୍ ଅଛି। ଆଉ ଆନ୍ସର ହେଇଯିବ option number B. Second question ହେବ, "He made them everyone." Here he refers to, ମାନେ କ'ଣ କହୁଛି? "He made them everyone", ସେ ସମସ୍ତଙ୍କୁ ତିଆରି କରିଛନ୍ତି। ଏଠି ହି ମାନେ ସେ କାହାକୁ ଏଠି ସୂଚାଉଛି? ତ ଏଠି ସେ ହେଉଛନ୍ତି ଭଗବାନଙ୍କୁ ସୂଚାଉଛି। ତ ଅପସନ୍ ନମ୍ବର ସି ହେଉଛି ଗଡ୍। ଠିକ୍ ଅଛି answer. Next, third question, "Which country does the Solitary Reaper belong to?" ଠିକ୍ ଅଛି। ତ ସଲିଟାରୀ ରେପରଟା କେଉଁ କଣ୍ଟ୍ରି କି ବିଲଙ୍ଗ କରୁଛି? ତ ସଲିଟାରୀ ରେପର ବିଲଙ୍ଗ କରୁଛି କୋଉଠିକି? ସ୍କଟଲାଣ୍ଡ। ଆମେ ପୋଏମ୍ରେ ପଢ଼ିଥିଲେ। ଠିକ୍ ଅଛି। ସଲିଟାରୀ ରେପର ପୋଏମ୍ରେ ତ ସେଠି ସ୍କଟଲାଣ୍ଡକୁ ବିଲଙ୍ଗ କରୁଛି ସଲିଟାରୀ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ।
Who welcome
next 4 number question, notes. ତ welcome notes କିଏ ଗାଉଛି? ତ ଏଠି ଆମର କ'ଣ ହେଉଛି? କୁକୋ ଗାଉନାହିଁ, ଦ ୱେର୍ଦି ଟ୍ରାଭେଲର ନାହିଁ, ନାଇଟିଙ୍ଗେଲ୍। ତ ନାଇଟିଙ୍ଗେଲ୍ ହେଇଯିବ ଆମର answer, option number B, Nightingale. ଆମେ ପୋଏମ୍ରେ ପଢ଼ିଥିଲେ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the central idea of the poem The Solitary Reaper? ତ ସଲିଟାରୀ ରେପରର ସେଣ୍ଟ୍ରାଲ ଆଇଡ଼ିଆ କ'ଣ ରହିଛି ନା ଏଇଟା ହେଇଯିବ ଆମର କ୍ୱେଶ୍ଚିନ୍ର ଆନ୍ସର ନମ୍ବର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଆମର "Beautiful experience have long lasting effect", ମାନେ ସୁନ୍ଦର ଏକ୍ସପିରିଏନ୍ସ ମାନେ ସୁନ୍ଦର ଅନୁଭୂତି ସବୁବେଳେ ଲଙ୍ଗ ଲାଷ୍ଟିଂ ଇଫେକ୍ଟ ଦେଇଥାଏ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ବୁଝିହେଉଛି? 6 ନମ୍ବର କ୍ୱେଶ୍ଚିନ୍ ଅଛି, "Gandhiji received his early education at dash." ତ ଗାନ୍ଧିଜୀ ତାଙ୍କର ଯେଉଁ ପିଲାଦିନର ଏଜୁକେସନଟା କେଉଁଠି ଗ୍ରହଣ କରିଥିଲେ ନା ଅପସନ୍ ନମ୍ବର ସି ହେଉଛି ରାଜକୋଟ ଇଂଲିଶ ସ୍କୁଲରେ ସେ ପ୍ରଥମ ଯେଉଁ ପାଠପଢ଼ା ତାଙ୍କର ଆରମ୍ଭ କରିଥିଲେ। ଠିକ୍ ଅଛି। ନେକ୍ସଟ 7 number question, "Gandhi thanked dash more than his merit." ତାହେଲେ ଗାନ୍ଧୀ ସବୁବେଳେ କାହାକୁ ଧନ୍ୟବାଦ ଦେଉଥିଲେ? ତାଙ୍କ ମେରିଟ୍ଠୁ ଅଧିକା ସେ ତାଙ୍କର ଗୁଡ୍ ଲକ୍କୁ ଧନ୍ୟବାଦ ଦେଉଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 8 number, "The special reason for Gandhiji's dislike for games and sports was." Game ଆଉ ସ୍ପୋର୍ଟସକୁ କ'ଣ ପାଇଁ, କେଉଁ ସ୍ପେଶାଲ ରିଜନ୍ ପାଇଁ ଗାନ୍ଧିଜୀ ଡିସଲାଇକ୍ କରୁଥିଲେ, ଅର୍ଥାତ୍ ଭଲ ପାଉନଥିଲେ? ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଆନ୍ସର ହେଇଯିବ, his service to his father. ତାଙ୍କର ଯେଉଁ ସେବା ମନୋଭାବ ଥିଲା ତାଙ୍କ ବାପାଙ୍କ ପ୍ରତି, ସେଥିପାଇଁ ସେ ଗେମ୍ସ ଖେଳିବାକୁ ଆଉ ସ୍ପୋର୍ଟସ ଖେଳିବାକୁ ଭଲ ପାଉନଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖିବା। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି, ତ ଏଇ ଭିଡ଼ିଓରେ ଆମେ କେବଳ ଡିସ୍କସନ୍ କରିବା ଆଜି ଆମର ଯେଉଁ ରହିଛି ପ୍ରୋଜ୍ ଆଉ ପୋଏଟ୍ରି ପାର୍ଟର MCQ ଗୁଡ଼ିକୁ ଏବଂ ଆମର ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯାହା ବି ରହିଛି ଗ୍ରାମାର୍ସ ଗୁଡ଼ିକୁ। ଯେହେତୁ ଭିଡ଼ିଓଟି ଲଙ୍ଗ ହେଇଯିବ, ସେଥିପାଇଁ ଆମେ ଦୁଇଟା ପାର୍ଟରେ ଆକୁ ବିଭକ୍ତ କରିଦେବା। ତ ଦେଖିବା 9 number question, "Kind sir, have pity, turn your attention to poor hungry man. Who is the beggar speaking to?" ଏଠି କହିଲା, "Kind sir, have pity, turn your attention to poor hungry man." ଏଠି ବେଗରଟା ଏଇଟା କାହାକୁ କହିଛି? ତ ଏଟା ବେଗରଟା କାହାକୁ କହିଛି ଏଠି ପିଲାମାନେ? ସର୍ଜେଇ। ତ ସର୍ଜେଇ ହେଉଛି ଅପସନ୍ ନମ୍ବର ବି ଏଠି ହେଇଯିବ ଆନ୍ସର। ଠିକ୍ ଅଛି। ତ 10 ନମ୍ବର ଦେଖ, "Sergei provided the beggar the work of dash first." କେଉଁ ୱାର୍କଟା ସର୍ଜେଇ ପ୍ରଥମେ ଦେଇଥିଲେ ଯେଉଁ ବେଗରଟାକୁ? ତ ଆମେ ଜାଣିଥିଲେ କାଠ କାଟିବା ୱାର୍କଟା ଦେଇଥିଲେ। ତ ଏଠି ହେଇଯିବ chopping wood, option number A ହେଇଯିବ ଚପିଂ ଉଡ୍ ଆନ୍ସର। ଠିକ୍ ଅଛି। 11 ନମ୍ବର ହେଉଛି, "Who really chopped wood for Sergei?" ତ ସର୍ଜେଇ ପାଇଁ ରିଏଲିରେ ପ୍ରକୃତରେ କିଏ କାଠ କାଟିଥିଲା? ତ ସେଇଟା ଅପସନ୍ ନମ୍ବର ଡି ହେଇଯିବ ଆନ୍ସର, ଓଲଗା, ତାଙ୍କର ଯିଏକି କୁକ୍ ଥିଲେ। ଠିକ୍ ଅଛି। Next 12 number question, "In the poem Village Song, the mother tells her daughter that the world is full of dash." ତ ଇନ୍ the poem, ଯେଉଁ ଭିଲେଜ ସଙ୍ଗ ପୋଏମ୍ରେ ତାର ମା ତା ଝିଅକୁ କ'ଣ ବୋଲି କହିଛି? ଏ ଯେଉଁ ପୃଥିବୀଟା କେଉଁଥିରେ ଫୁଲଫିଲ୍ ହେଇକି ରହିଛି ବୋଲି କହିଛି? ଏଠି ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆନ୍ସର, ପ୍ଲେଜର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ 13 number, "The koel in the poem Village Song often visits dash." ତ କୋଏଲଟା ଭିଲେଜ ସଙ୍ଗ ଯେଉଁ ପୋଏମ୍ରେ କୋଏଲଟା ସବୁବେଳେ କେଉଁଠିକି ଭିଜିଟ୍ କରୁଥିଲା? ଅଫନ୍ ଅର୍ଥାତ୍ ସବୁବେଳେ କେଉଁଠିକି ଭିଜିଟ୍ କରୁଥିଲା? ତ ଏଠି ଆନ୍ସର୍ ହେଇଯିବ option number D, the river Isles. ଠିକ୍ ଅଛି, ବୁଝିପାରୁଛ ତ? 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ଦେଇଛି, according to the daughter in village song, the bridal songs and the cradle song have contents of dash. ତ ଏଠି 14 ନମ୍ବର କ୍ୱେଶ୍ଚିନ୍ର ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସାର ନା ସାରପୂର୍ଣ୍ଣ ହୋଇଥାଏ। ଯେଉଁଟାକି ବ୍ରାଇଡାଲ ସଙ୍ଗ ମାନେ ଯେଉଁ ବାହାଘର ବେଳେ ଆମର ଯେଉଁ ଗୀତଟା ହୁଏ ବା ବିଦାୟ ବେଳେ ଯେଉଁ ଗୀତଟା ହୁଏ, ସେଇଟା ସବୁବେଳେ ସାରପୂର୍ଣ୍ଣ ମାନେ ଦୁଃଖପୂର୍ଣ୍ଣ ହେଇଥାଏ। ଠିକ୍ ଅଛି, option number D. 15 number question, in the story The Tiger in the House, Timothy is the name of the dash. ତ ତିମୋଥି କାହାର ନାଁ ବୋଲି କୁହାହେଇଛି ଏଠି? ତ ତିମୋଥି ହେଉଛି ଏଠି ଅପସନ୍ ନମ୍ବର ଡି ହେଇଯିବ ଏଟାର ଆନ୍ସର୍। ତିମୋଥି ଥିଲା ଟାଇଗର କ୍ଲବ୍ର ନାଁ ଥିଲା, ଟାଇଗର କବ୍ର ନାଁ ଥିଲା। ଠିକ୍ ଅଛି। Next 16 number question, a change came over Timothy when he was about dash month old. ଏଠି ତିମୋଥି ବା ଟାଇଗର କବ୍ ଆମେ ଯାହାକୁ କହୁଛନ୍ତି, ମାନେ ବାଘ ଛୁଆ, ତ ସେଠି when he was about to dash month old, କେତେ ମାସ ଓଲ୍ଡ ଥିଲା ଯେତେବେଳେ କି ଚେଞ୍ଜ ଆସିଲା ତିମୋଥି ଉପରେ? ଠିକ୍ ଅଛି, ତ ସେ ଥିଲା 6 month. Option number B ଏଠି ଆନ୍ସର୍ ହେଇଯିବ। 6 ମନ୍ଥର ସେ ଓଲ୍ଡ ଥିଲା। ଠିକ୍ ଅଛି। Next 17 number question, in the story The Tiger in the House, Timothy died of dash. ତ ଟାଇଗର ଇନ୍ the ହାଉସ୍ର ଯେଉଁ ଷ୍ଟୋରି ରହିଛି, ସେଠି ତିମୋଥିଟା କେତେବେଳେ ମରିଥିଲା? ତ ଏଇଟାର ଆନ୍ସର୍ ହେଇଯିବ ନିମୋନିଆ, ମାନେ କେଉଁଥିରେ ମରିଥିଲା ବୋଲି ସେ ପଚାରିଛି। ଠିକ୍ ଅଛି, ନିମୋନିଆରେ ତାର ମରଣ ହୋଇଯାଇଥିଲା ତିମୋଥିର। ଠିକ୍ ଅଛି, ନିମୋନିଆ ହେଇକି। Next 18 number question, the word contentment in A Letter to God means କ'ଣ? କଣ୍ଟେନମେଣ୍ଟ ଇନ୍ ଏ ଲେଟର, ଯେଉଁ ଏ ଲେଟର ଟୁ ଗଡ୍ ରହିଛି ଆମର ପାଠଟି, ସେଥିରେ କଣ୍ଟେନମେଣ୍ଟ ୱାର୍ଡ଼ର ମିନିଂ କ'ଣ ଅଛି ନା କଣ୍ଟେନମେଣ୍ଟ ୱାର୍ଡ଼ର ମିନିଂ ହେଉଛି ଅପସନ୍ ନମ୍ବର ସି, ସାଟିସ୍ଫ୍ୟାକ୍ସନ୍। ଠିକ୍ ଅଛି, ସାଟିସ୍ଫ୍ୟାକ୍ସନ୍ ବା ତୃପ୍ତି ଆମେ ଯାହାକୁ ଓଡ଼ିଆରେ କହୁ। ତ ଏତିକି ଥିଲା ଆମର ଆଜିର ଭିଡ଼ିଓର ପ୍ରସଙ୍ଗ, ଯେଉଁଠି ଆମେ 18 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ MCQ ଗୁଡ଼ିକର ଆନ୍ସର୍ସ ଗୁଡ଼ିକୁ ଦେଖିଲେ। ତାପରେ ନେକ୍ସଟ ଆମର 19ରୁ 30 ପର୍ଯ୍ୟନ୍ତ ରହିଛି ଆମର ଗ୍ରାମାର ସେକ୍ସନର, ସେଇଟାର ଭିଡ଼ିଓ ମୁଁ ଯଥାଶୀଘ୍ର ଅପଲୋଡ଼ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାଅ, ନିହାତି ଭାବେ ତୁମକୁ ସେଇ ଭିଡ଼ିଓ ଯଥାଶୀଘ୍ର ମିଳିଯିବ। ତ best of luck and thank you.